ସବୁ ଶୁଣିଲି। ତମର କାହାଣୀ ସତରେ ଖୁବ ଦୁଃଖର। ଜଣେ ସ୍ୱପ୍ନ ପୁରା କରିବାକୁ ଲୁହା ପଞ୍ଜୁରୀରେ ବନ୍ଦୀ ହେଲା, ଆଉ ଜଣେ ସେଇ ସ୍ୱପ୍ନ ଦେଖି ସୁନା ପଞ୍ଜୁରୀ ଭିତରେ ପଶିଗଲା। ତମେ କିଛି ଚିନ୍ତା କରନି ଦିଦି। ଯୋଉ ଘରୁ ସେମାନେ ତମକୁ ଗଳା ଧକ୍କା ଦେଇ ବାହାର କରିଦେଇଛନ୍ତି, ସେଇ ଘରୁ ତମ ସ୍ୱପ୍ନକୁ ମୁଁ ନିଶ୍ଚୟ ଆଣି ତମ ହାତରେ ଟେକିଦେବି।
ରାଜା!
ହଁ ଦିଦି, ଏଇ ଆଖିର ଲୁହକୁ ତମେ ପୋଛି ପକାଅ। ଏ ଲୁହ ତମକୁ ଦୁଃଖ ଛଡା କିଛି ବି ଦବନି। ଆଜିଠୁ ତମର ଭାଇ ତମ ପାଖରେ ଅଛି।
ହଁ ଦିଦି, ମୁଁ ବି ଅଛି। ରାଜାର ଦିଦି ମାନେ ମୋର ବି ଦିଦି।
ଏଇ ରୂପା, ଚାଲ ମୋ ସାଙ୍ଗରେ।
ଚାଲ।
ହ୍ୟାଲୋ, ମୁଁ ରାଜା।
ଆଉ ମୁଁ ରୂପା।
ମୁଁ ତମ ମାମୁଁ।
ଆଉ ମୁଁ ତୁମର ମାଇଁ, ସରି, ମାନେ ହବାକୁ ଯାଉଛି।
କଣ ଚାହାନ୍ତି ଆପଣମାନେ?
କିଛି ନାହିଁ, ଆପଣଙ୍କୁ ଆମେ ନେଇଯିବାକୁ ଆସିଛୁ।
ଥଟ୍ଟା କରୁଛ? I say get out.
ଇଂରାଜୀ କହିବେନି, ଇଂରାଜୀ କହିବେନି। କିଛି କଥା ନ କହି ଚୁପଚାପ ଆମ ସାଙ୍ଗରେ ଚାଲି ଆସ।
ଚାଲାକି କଲେ କିନ୍ତୁ ଛୁରୀରେ ତମ ଗଳା ଆଉ ପକେଟ ଦିଟା ଯାକ କଟା ହେଇଯିବ।
କିଛି କଥା ନାହିଁ, ଚାଲ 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 ଚାଲ।
ଚାଲ।
ଆଜ୍ଞା।
ଶୁଭ।
ଆପଣ?
କିଏ ତମମାନେ?
ମୁଁ ଏମାନଙ୍କୁ ଚିହ୍ନିନି। ଏମାନେ ମତେ ଜୋର କରି କୁଆଡେ ନେଇଯାଉଛନ୍ତି।
କୁଆଡେ ନେଇଯାଉଛ ମୋ ପୁଅକୁ?
ତା ନିଜ ଜାଗାକୁ।
ସେ ମୋ ପୁଅ, ଆଉ ଏଇଟା ଏକା ଜାଗା।
ସେ ଆପଣଙ୍କର ପୁଅ ନୁହେଁ, ସେ ଜଣେ ଗରିବ ଭାଇର ଭାଇ। ତାକୁ ତାର ଭାଉଜ ପାଖକୁ ନେଇଯିବାକୁ ଆସିଛୁ।
ମିଛ କଥା। ମୋର ନିଜର କେହି ଭାଇ କିମ୍ବା ଭାଉଜ ନାହାନ୍ତି। ଏମାନେ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ମା।
କିଛି ବୁଝିବା ଦରକାର ନାହିଁ, ଚାଲ ଆମ ସାଙ୍ଗେ ଚାଲ।
ନା ନା, ମତେ ନ ମାରି ମୋ ପୁଅକୁ ମୋଠୁ ତମେ ନେଇଯାଇ ପାରିବନି। ସେଇ ଛୋଟବେଳେ ମୋ ପୁଅକୁ ମୁଁ ହରେଇଥିଲି, ଆଉ ଆଜି ଯେତେବେଳେ ମୋ ସୁଖକୁ ମୁଁ ଫେରି ପାଇଛି, ତମେମାନେ ମୋ ଶୁଭକୁ ମୋ ପାଖରୁ ନେଇଯିବାକୁ ଆସିଛ। ତମମାନଙ୍କର କଣ ଦରକାର? ଟଙ୍କା ମୁଁ ଦେବି, ମୁଁ ଦେବି, ଯେତେ ଟଙ୍କା ଲାଗିବ ମୁଁ ଦେବି। ମୋ ପୁଅ ଶୁଭକୁ ମୋଠୁ ଛଡେଇ ନିଅନି, ମୁଁ ମରିଯିବି, ମରିଯିବି।
ଆପଣଙ୍କ ଶୁଭକୁ ଭାଗ୍ୟବାନ, ଆପଣଙ୍କ ପରି ମା ପାଇଛି। ମାକୁ କଷ୍ଟ ଦେଇ ତାର ସନ୍ତାନକୁ ମୁଁ ଛଡ଼େଇ ନେବାକୁ ଚାହେଁନି, କାରଣ ପ୍ରିୟ ଲୋକଙ୍କୁ ହରାଇବାର କଷ୍ଟ ମୁଁ ଜାଣିଛି। ଚାଲ।
ମା,